ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା ଜୁନ ମାସଟି କିପରି ରହିବ ସିଂହ ରାଶି ଏବଂ ସିଂହ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରାପ୍ତ କରିବେ ଏବଂ କ'ଣ କରିବେ ପ୍ରତିକାର, ଗ୍ରହମାନଙ୍କର ଅବସ୍ଥିତି ମାସରେ କିପରି ରହିଛି ଏବଂ ରାଶ୍ୟାଧିପତି ରବି ବୁଧାଦିତ୍ୟ ଯୋଗ ସୃଷ୍ଟି କରୁଛନ୍ତି ବୃଷ ରାଶିରେ ମାସର ଆରମ୍ଭରେ ଏବଂ ମାସର ଅର୍ଦ୍ଧେକ ସମୟରେ ମିଥୁନ ରାଶିରେ ପ୍ରବେଶ କରିବେ। ତେଣୁ ଏ ପ୍ରକାରର ସ୍ଥିତିକୁ ନେଇ ସିଂହ ରାଶି, ସିଂହ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କର କ'ଣ ରହିଛି ଭବିଷ୍ୟବାଣୀ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖନ୍ତୁ ଗ୍ରହମାନଙ୍କର ଅବସ୍ଥିତି। ମେଷ ରାଶିରେ ରାହୁ ଶୁକ୍ର, ବୃଷ ରାଶିରେ ରବି ବୁଧ, ତୁଳା ରାଶିରେ କେତୁ, କୁମ୍ଭ ରାଶିରେ ଶନି ଏବଂ ମୀନ ରାଶିରେ ଦେବଗୁରୁ ବୃହସ୍ପତି ଏବଂ ସେନାପତି ଗ୍ରହ ମଙ୍ଗଳ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ରବି ଦଶମରେ ଅଛନ୍ତି, ଏକାଦଶ ଭାବକୁ ଯିବେ ଏବଂ ମଙ୍ଗଳ ଅଷ୍ଟମରେ, ବୁଧ ଦଶମରେ, ବୃହସ୍ପତି ଅଷ୍ଟମରେ, ଶୁକ୍ର ନବମରେ, ଶନି ସପ୍ତମରେ, ରାହୁ ନବମରେ ଏବଂ କେତୁ ତୃତୀୟରେ ଅବସ୍ଥାନ କରିଛନ୍ତି। ତେଣୁ ଏ ପ୍ରକାରର ସ୍ଥିତିକୁ ନେଇ ସିଂହ ରାଶି ଓ ସିଂହ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କର କ'ଣ ରହିବ ଭବିଷ୍ୟ, ଆସନ୍ତୁ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ସିଂହ ରାଶି ଏକ ଜିଦଖୋର ପ୍ରକୃତିର ରାଶି। ରାଶ୍ୟାଧିପତି ସିଂହ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମହାଗ୍ରହ ଏବଂ ଗ୍ରହରାଜ ସୂର୍ଯ୍ୟଦେବ, ଆରାଧ୍ୟ ଦେବୀ ଜଗତଜନନୀ ମା ଦୁର୍ଗା ଏବଂ ଆରାଧ୍ୟ ଦେବ ପ୍ରଭୁ ନାରାୟଣ। ସିଂହ ରାଶି, ସିଂହ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କର ଏ ମାସରେ ବିଶେଷ କରି ଶାରୀରିକ ଅସୁସ୍ଥତା ଏବଂ ଅର୍ଥଜନିତ ସମସ୍ୟା ଏବଂ କର୍ମଜନିତ ସମସ୍ୟା ଅନେକ ଭାବରେ ପରିଲକ୍ଷିତ ହେବ। ତେଣୁ କ'ଣ କରିବେ ଉପାୟ? ପ୍ରଥମ ଉପାୟ, ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳଦାନ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଯଦି ଆପଣ ସୂର୍ଯ୍ୟ ପୂଜା, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବାରେ ଅକ୍ଷମ, ତେବେ ନମସ୍କାର ପ୍ରିୟ ଭାନୁ ନମସ୍କାର କରିବାକୁ ସୂର୍ଯ୍ୟଙ୍କୁ ଚେଷ୍ଟା କରନ୍ତୁ। ଉଦୟ ବ୍ରହ୍ମଣ ରୂପ ମଧ୍ୟାହ୍ନେ ତୁ ମହେଶ୍ୱର, ସାୟଙ୍କାଳେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ତେଣୁ ସେଇ ମାର୍ତ୍ତଣ୍ଡ ଭୈରବ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ। ନିଶ୍ଚିତ ଭାବରେ ଅନେକ ପରିମାଣର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ସୃଷ୍ଟି ହେବ। ବିଶେଷ କରି ଦୈନିକ ରୋଜଗାରରେ ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କର କ୍ଷତି ଆସିବ। ସେୟାର ମାର୍କେଟ ଟ୍ରେଡିଂ, କୌଣସି ପ୍ରକାରର ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍, କୌଣସି ପ୍ରକାରର ଯଦି ଆପଣଙ୍କର ଡେଲି ଫେରି ବେପାର ଅଛି, ତେବେ ଆପଣ ବ୍ୟବସାୟ କ୍ଷେତ୍ରରେ କ୍ଷତି ସହିବାର ଯୋଗ ରହୁଅଛି। ତେଣୁ ବ୍ୟବସାୟ କ୍ଷେତ୍ରରେ ଆପଣ ଯଦି ନୂତନ ପୁଞ୍ଜିନିବେଶ କରିବାକୁ ଚାହୁଁଛନ୍ତି, ନୂତନ ବ୍ୟବସାୟ ଅନୁଷ୍ଠାନ ଗଢ଼ିବାକୁ ଚାହୁଁଛନ୍ତି, ତେବେ ଭାବିଚିନ୍ତି କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। କର୍ମକ୍ଷେତ୍ର ମଧ୍ୟରେ ଆପଣଙ୍କ ପ୍ରତି ବାଦ ବିବାଦ ଏବଂ ଅସମ୍ମାନିତ ହେବାର ଯୋଗ ରହୁଛି। କର୍ମକ୍ଷେତ୍ରରେ ଯଦି କୌଣସି କାର୍ଯ୍ୟ ଆପଣ କରୁଛନ୍ତି ସରକାରୀ ବା ବେସରକାରୀ ସ୍ତରରେ, ବା କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଆପଣ ପ୍ରୟାସ ରଖୁଛନ୍ତି, ବା ଯଦି export import, real estate, share market, trading ବିଭାଗରେ ଆପଣ କାର୍ଯ୍ୟରତ ବା ଆପଣ ନିଜେ ତାର ଓନର, ତେବେ ଆପଣ ଭାବିଚିନ୍ତି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଅର୍ଥ ଅଭାବ ରହିବ, ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଅର୍ଥ ହିଁ ବାଧକ ସାଜିବ, ଅର୍ଥ ହିଁ ନଷ୍ଟ ହେବାର ଯୋଗ ପୂର୍ଣ୍ଣତଃ ରହୁଅଛି। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର ମାଧ୍ୟମରେ ଆପଣଙ୍କୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ପରିଶ୍ରମ ଅନୁପାତର ଫଳ ଆପଣ ପ୍ରାପ୍ତ କରିପାରିବେ ନାହିଁ। ତେଣୁ ବ୍ୟସ୍ତ ହେବା, ବିବ୍ରତ ହେବାର ଆବଶ୍ୟକ ନାହିଁ। ମନୁଆ ମୂଲ ନାଗିଥା, ଦିନେ ପାଇବୁ। ତେଣୁ ଆଜି ଯଦି ଆପଣ ପରିଶ୍ରମ କରିଥିବେ, ତାର ଫଳ ଆଜି ନହେଲେ କାଲି ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ତେଣୁ ସମୟ ଯେହେତୁ ଶୁଭକାରକ ନୁହେଁ, ତେଣୁ ବିବ୍ରତ ହେବାର ଆବଶ୍ୟକତା ନାହିଁ। କୌଣସି ବ୍ୟକ୍ତିବିଶେଷ ସହିତ ମନାନ୍ତର ମତାନ୍ତର ହୁଅନ୍ତୁ ନାହିଁ। ବିବାଦୀୟ ସ୍ଥାନକୁ ଯାଆନ୍ତୁ ନାହିଁ। ଶତ୍ରୁମାନଙ୍କ ସହିତ ଦ୍ୱନ୍ଦ୍ୱ କରନ୍ତୁ ନାହିଁ। ଅଯଥା ଖର୍ଚ୍ଚ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ଆସିଲେ ସହିଯିବାକୁ ଚେଷ୍ଟା କରନ୍ତୁ। ବିବାଦୀୟ ସ୍ଥିତି ଉତ୍ପନ୍ନ ହେଲେ ସେ ସମୟରେ ଆପଣ ନୀରବ ରୁହନ୍ତୁ। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ନିଜ ବ୍ୟବସାୟ, ନିଜ କୃଷି, ନିଜ କର୍ମକ୍ଷେତ୍ର ପ୍ରତି ଧ୍ୟାନ ଏବଂ ଯତ୍ନବାନ ହୁଅନ୍ତୁ। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ହଠାତ୍ କାହାରିକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। କୌଣସି ବ୍ୟକ୍ତିବିଶେଷର ପରାମର୍ଶ ନେଇ କୌଣସି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଅନେକ ପ୍ରକାରର ଖରାପ ଯୋଗ, ଖରାପ ଫଳ ଏ ସମୟରେ ପ୍ରାପ୍ତ କରିବାର ଯୋଗ ରହୁଛି। ତେଣୁ ସାବଧାନ ହିସାବରେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।